ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀକୃଷ୍ଣ। ଆଜି ମୁଁ ଆଣିଛି ଶ୍ରୀକୃଷ୍ଣଙ୍କର 11ଟି ବାଣୀ। ଆପଣଙ୍କ ଜୀବନରେ ଯଦି ଦୁଃଖ କଷ୍ଟ ଆସୁଛି, ଦୁଃଖ ଆସୁଛି, ତ ଏଗୁଡ଼ା ଶୁଣନ୍ତୁ, ଆପଣଙ୍କର ହଟିଯିବ, ଜୀବନରେ ଖୁସିରେ ଆପଣ ରହିବେ। ତା ଆଗରୁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିବେ ସାଙ୍ଗସାଥି ସହିତ। ଜୀବନରେ ସମସ୍ତଙ୍କ ଦୁଃଖ କଷ୍ଟ ଅଛି, କିନ୍ତୁ ଧୈର୍ଯ୍ୟ ଧରିକି ରହିଲେ ସବୁକିଛି ହାସଲ ହେବ। ତ ଚାଲନ୍ତୁ ଜାଣିବା ସେଗୁଡ଼ିକ କ'ଣ। ନମ୍ବର 1, ଟିକେ ଥଣ୍ଡା ମୁଣ୍ଡରେ ଭାବି ଦେଖନ୍ତୁ, ଏତେ ରାଗ, ରୁଷା, ଅଭିମାନ, ଈର୍ଷା କ'ଣ ପାଇଁ? ଥରେ ନିଶ୍ୱାସ ବନ୍ଦ ହୋଇଗଲେ ସବୁ ଶେଷ ହୋଇଯିବ। ନମ୍ବର 2, ମଣିଷ ଦୁଇଟି ସମୟରେ ଉଚ୍ଚ ସ୍ୱରରେ ଉଚ୍ଚ ସ୍ୱର କରେ। ଯେତେବେଳେ ତା ନିଜର ଭୁଲ ଥାଇ ବି ସେ ମାନିବାକୁ ପ୍ରସ୍ତୁତ ନଥାଏ, ଆଉ ଯେତେବେଳେ ସେ ଠିକ୍ ଥାଏ କିନ୍ତୁ ଦୁନିଆ ମାନିବାକୁ ପ୍ରସ୍ତୁତ ନଥାଏ ଯେ ସେ ଠିକ୍ ବୋଲି। ନମ୍ବର 3, ମଣିଷକୁ ଜିତିବାର ସବୁଠାରୁ ବଡ଼ ଅସ୍ତ୍ର ହେଲା ବିନୟ ଭାବ। ବିନୟ ବ୍ୟକ୍ତି ସମସ୍ତଙ୍କର ପ୍ରିୟ ପାତ୍ର ହୋଇଥାନ୍ତି। ତ ଫ୍ରେଣ୍ଡସ୍ ମାନେ, କେବେ ବି ରାଗିବେନି, ବିନୟ ଭାବରେ ନମ୍ରରେ ସମସ୍ତ ସହିତ କଥାବାର୍ତ୍ତା କଲେ ଦେଖିବେ ବହୁତ ଶାନ୍ତି ପାଇବେ, ସମସ୍ତଙ୍କ ପ୍ରିୟ ପାତ୍ର ହୋଇପାରିବେ। ନମ୍ବର 4, ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଥାଏ, ତା ପାଖରୁ ସବୁ ଜିନିଷ କୌଣସି ନା କୌଣସି ପ୍ରକାରରେ ନିଶ୍ଚିନ୍ତ ପହଞ୍ଚିଥାଏ। ସେଥିପାଇଁ ଧୈର୍ଯ୍ୟ ହିଁ ସବୁଠାରୁ ଜୀବନରେ ବଡ଼। ନମ୍ବର 5, ଅଭାବ ଜୀବନରେ ସମସ୍ତଙ୍କର ଥାଏ। କାହାର ସମୟ, କାହାର ସମ୍ପର୍କ, କାହାର ଧନ, ଆଉ କାହାର ଶାନ୍ତିର ଅଭାବ। ତା ଭିତରେ ଯିଏ ଖାପ ଖୁଆଇ ପାରିବ, ସେ ହିଁ ଜିତିବ। ନମ୍ବର 6, ବାପା ମୂର୍ଖ ହୁଅନ୍ତୁ ବା ଶିକ୍ଷିତ, କିନ୍ତୁ ସେ ଏମିତି ଜଣେ ଇଞ୍ଜିନିୟର ଯିଏ ନିଜ ସନ୍ତାନକୁ ସବୁବେଳେ ସଠିକ୍ ଓ ସୁନ୍ଦର ଆକାର ଦେଇ ଗଢ଼ିବାକୁ ଚେଷ୍ଟା କରନ୍ତି। ନମ୍ବର 7, ଜୀବନ କଷ୍ଟକର ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ସକାଳୁ ଜିତିବାର ଇଚ୍ଛା ନେଇ ଆଗକୁ ବଢ଼ନ୍ତୁ। ନମ୍ବର 8, ଜୀବନ ମାନେ ହିଁ ସଂଘର୍ଷ। ଯେ ମଣିଷ ଜୀବନରେ ସଂଘର୍ଷ କରିବା ଶିଖିନାହିଁ, ସେ ମଣିଷ କଦାପି ଜୀବନର ସ୍ୱାଦ ଚାଖିନାହିଁ। ଯେକୌଣସି ପରିସ୍ଥିତି ହେଉନା କାହିଁକି, ଧୈର୍ଯ୍ୟର ସହିତ ସାମ୍ନା କରିବାକୁ ଚେଷ୍ଟା କରନ୍ତୁ। ଦିନେ ଦେଖିବେ, ନିଶ୍ଚୟ ଜୀବନର ସ୍ୱାଦ ଆପଣ ପାଇବେ। ନମ୍ବର 9, ଜୀବନରେ ଏମିତି ଲୋକ ସହିତ ବନ୍ଧୁତା ରଖ ଯିଏ ତୁମ ସାଥରେ ଦର୍ପଣ ଓ ଛାଇ ପରି ରହିବ। କାରଣ ଦର୍ପଣ କେବେ ମିଛ କୁହେନି, ଆଉ ଛାଇ କେବେ ଛାଡ଼ିକି ଯାଏ ନାହିଁ। ଏ ଦୁନିଆରେ କେହି କାହାର ଶତ୍ରୁ ନୁହନ୍ତି। ନିଜ ଭିତରେ ଥିବା ଗର୍ବ, ଅହଙ୍କାର ହିଁ ସବୁଠାରୁ ବଡ଼ ଶତ୍ରୁ। ପ୍ରଥମେ ତାକୁ ମାରିଦିଅ, ସବୁ ଠିକ୍ ହେଇଯିବ। ନମ୍ବର 11, ମନୁଷ୍ୟ ନିଜ ବିଶ୍ୱାସ ଦ୍ୱାରା ନିର୍ମିତ ହୋଇଥାଏ। ଯେପରି ଯେ ବିଶ୍ୱାସ କରେ, ସେହିପରି ସେ ହୋଇଥାଏ। ନମ୍ବର 12, ଯଦି ଜଗତରେ ସବୁ କାର୍ଯ୍ୟ ମଣିଷ ଦ୍ୱାରା ସମ୍ଭବ ହୁଅନ୍ତା, ତାହେଲେ ମୋର ଅସ୍ତିତ୍ୱ ନଥାନ୍ତା। ଯେଉଁଠି ତୁମର ସବୁ ଚେଷ୍ଟାର ଅନ୍ତ ହୁଏ, ସେଠୁ ମୋର ଅର୍ଥାତ୍ ଈଶ୍ୱରଙ୍କର କାର୍ଯ୍ୟ ଆରମ୍ଭ ହୁଏ। ନମ୍ବର 13, ରାତି ଯେତେ ଅନ୍ଧକାର ହୁଏ, ଜହ୍ନ ତାରା ସେତେ ଅଧିକା ଚମକନ୍ତି। ସେହିପରି ଦୁଃଖ ଯେତେ ଗଭୀର ହୁଏ, ଈଶ୍ୱର ସେତିକି ହିଁ ପାଖରେ ଥାଆନ୍ତି। ଆପଣଙ୍କର ପାଖେ ପାଖେ ଈଶ୍ୱର ରହିବେ। ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ନମ୍ବର 14, ନିଆଁ ତ ସବୁବେଳେ ନିଜ ଲୋକ ହିଁ ଲଗାଇଥାନ୍ତି, ସେ ବଞ୍ଚିଥିଲା ବେଳେ ବି ଓ ମରିଗଲା ବେଳେ ବି। ଏହା ତ ନିରାଟ ସତ୍ୟ। ନିଜ ଲୋକ ହିଁ ସବୁବେଳେ ନିଆଁ ଲଗେଇଥାନ୍ତି, ନିଜ ଲୋକ ହିଁ ହିଂସା କରନ୍ତି। ତ ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କର ଏଇ 14ଟି ବାଣୀ ମନେ ରଖନ୍ତୁ। କଷ୍ଟ ଆସିଲେ, ଦୁଃଖ ଆସିଲେ ଆପେ ଆପେ ଦୂର ହେଇଯିବ। ଧୈର୍ଯ୍ୟର ସହିତ ରହିଲେ ସବୁକିଛି ପାଇବେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଦେଖା କରିବେ ଆଉ ଗୋଟେ ଭିଡ଼ିଓ।